ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ସାମ୍ବାଦିକ ସମ୍ମିଳନୀର ଆଜି ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଦେବଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ଅଛି। ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ହସ୍ପିଟାଲ ମାନେ PHC CHC doctor ନାହାନ୍ତି, ସେଥିପାଇଁ ଲୋକମାନେ ତାର ସେବା ପାଇପାରୁନାହାନ୍ତି। ଆଉ ତା ସଙ୍ଗେ ସଙ୍ଗେ ଦେବଗଡ଼ର ଯେଉଁ କୋଭିଡ଼ ହସ୍ପିଟାଲ ଖୋଲା ହେଇଛି, ସେ ତାର ଯେଉଁ ଭେଣ୍ଟିଲେଟର ଲାଗିବା କଥା, 5ଟା ଭେଣ୍ଟିଲେଟର କଥା ଅଛି, ଭେଣ୍ଟିଲେଟର ମେସିନ୍ ଆସିଲା ପରେ ବି ତାକୁ ସ୍ଥାପନା କରିକି ଲୋକଙ୍କୁ ତାର ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଭେଣ୍ଟିଲେଟର ସୁବିଧା ନାହିଁ। ତେଣୁ ଦେବଗଡ଼ ଜିଲ୍ଲା ଗୋଟେ ହେଡ଼କ୍ୱାର୍ଟର, ଏଠି ଭେଣ୍ଟିଲେଟର ସୁବିଧା ରହିବା ଦରକାର ଆଉ ତାକୁ ଯଥାଶୀଘ୍ର ବ୍ୟବସ୍ଥା ବି କରିବା ଦରକାର। ତା ସଙ୍ଗେ ସଙ୍ଗେ ଯେଉଁ ରେଟ୍ରେ ଆମର ସ୍ୱାବ୍ ଟେଷ୍ଟିଂ ହେବା କଥା ସେ ରେଟ୍ରେ ହେଇପାରୁନାହିଁ। ଆଉ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ଯାଉଛି ବହୁତ ଦିନ ଲାଗିଯାଉଛି, ଯେଉଁଟା 2 ଦିନ 3 ଦିନ ଭିତରେ ଆସିବା କଥା ସେଇଟା 14 ଦିନ ଉପରେ ବି ଲାଗିଯାଉଛି, କେଉଁଟା 12 ଦିନ ଲାଗୁଛି, 10 ଦିନ ଲାଗୁଛି, ଏଇଟା ହେଉଛି ଅଧିକା ହେଉଛି। ଆମର ଯଦି ବୁର୍ଲାରେ ସେ ବ୍ୟବସ୍ଥାଟା ଆମର ଭୁବନେଶ୍ୱର ଯାଉଛି, ଆଉ ଭୁବନେଶ୍ୱର ହେବା ଦ୍ୱାରା ଆମକୁ ଲେଟ୍ ହେଉଛି। ତେଣୁ ଯେତେ ଜଲ୍ଦି ଟେଷ୍ଟିଂ ବି ହୁଅନ୍ତା, ଲୋକ ଜାଣିପାରନ୍ତେ ଆଉ ପଜିଟିଭ୍ ଲୋକଙ୍କୁ ସେପାରେଟ୍ କରିକି ତାଙ୍କର ବ୍ୟବସ୍ଥା ହେବା ଦରକାର। ତାର ସଙ୍ଗେ ସଙ୍ଗେ ଆଜି ଦେବଗଡ଼ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଶୁଭୁଛି, ଆଉ ଆଗାମୀ ଦିନରେ ମରୁଡ଼ି ଦେବଗଡ଼ ଜିଲ୍ଲାରେ ହେବ, କାହିଁକିନା ଏବେ ବର୍ଷା ହେଇପାରିନାହିଁ ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରୁଛି, ଏଠି ଇରିଗେସନ୍ ଫେସିଲିଟି ସେଇଭଳିଆ ନାହିଁ। ଆଉ ସେଇ ଦୃଷ୍ଟିରୁ ସରକାର ଯେଉଁ ପଦକ୍ଷେପ ନେବା କଥା, ଲିଫ୍ଟ ପଏଣ୍ଟ ହେଉ କିମ୍ବା ସେ ପାଣି ମୋଟର ଦ୍ୱାରା ସପ୍ଲାଏ କରିକି ଗଛକୁ କେମିତି ପାଣି ଦେବେ ତାର ବ୍ୟବସ୍ଥା ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କିମ୍ବା ଆଜି ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ତାର ବ୍ୟବସ୍ଥା କରିବା କଥା ସେମାନେ ବି ତାର ଲୋକଙ୍କୁ ଚାଷୀମାନଙ୍କ ପାଖକୁ ଯାଇ ତାଙ୍କ ସୁବିଧା ଅସୁବିଧା ବୁଝିବା କଥା, ତାଙ୍କର ଭଲ ମନ୍ଦ ବୁଝିକିରି ସେଇ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଆଜି ଦେବଗଡ଼ ଜିଲ୍ଲାରେ ତାଙ୍କର ନିଦ ଭାଙ୍ଗି ନାହିଁ। ଆମେ ଦେଖୁଛୁ ଯେ ଆଗାମୀ ଦିନ ମରୁଡ଼ି ହେବ। ଆଜି ଦେବଗଡ଼ ଜିଲ୍ଲା ଗୋଟେ ଫସଲ ହେଉଛି, ଏ ଦୁଇଟା ଫସଲ ବି ନାହିଁ। ଆଉ ଯେଉଁ ହିସାବରେ ସୁବିଧା ଯାହା ଯାହା ଚାଷୀମାନେ ପାଇବା କଥା ସେମାନେ ବି ପାଇପାରୁନାହାନ୍ତି। ଧାନ ଗତ ଥର ବିକ୍ରି ହେଇପାରିଲା ନାହିଁ, ଚାଷୀମାନେ ଯେଉଁ ତାଙ୍କର ପାଉଣା ବି ପାଇପାରିଲେ ନାହିଁ, ଏଇଭଳିଆ ବ୍ୟବସ୍ଥା ଗତ ଥର ବି ଥିଲା। ତେଣୁ ଏଥର ଏଇ ଆଶଙ୍କାକୁ ନେଇକରି ଆମେମାନେ ବି ପ୍ରଶାସନ ବି କହୁଛୁ ଏବଂ ସରକାରକୁ ବି ଜଣେଇବୁ, କାହିଁକିନା ବିଧାନସଭା ତ ବସିପାରୁନାହିଁ, ଆଉ ବିଧାନସଭା ବସିଲେ ମଧ୍ୟ ଆମେ କହିବୁ। ଆଉ ଆଜି ଦେବଗଡ଼ ଜିଲ୍ଲାରେ କୌଣସି ପ୍ରକାରର ଉନ୍ନୟନ କାମ ହେଇପାରୁନାହିଁ ଯେଉଁ ହିସାବରେ ହେବା କଥା, ସରକାରଙ୍କର ପଇସା ନାହିଁ। ତେଣୁ ଏଠି କୌଣସି ପ୍ରକାର ସରକାରଙ୍କ ପଇସା ଯଦି ଆସନ୍ତା ହେଲେ ଆଜି ହେଇପାରନ୍ତା। ଆଜି କୋଭିଡ଼-19ରେ ସବୁ ପଇସା ଖର୍ଚ୍ଚ ହେଉଛି, ଆଉ ଆମକୁ ପବ୍ଲିକ ବି କହୁଛନ୍ତି ଯେ ଦେବଗଡ଼ ଜିଲ୍ଲାରେ ଉନ୍ନୟନର କାମ କୁଆଡ଼େ ଗଲା, ତ କୁଆଡ଼େ ହେବ? ଆଜି ତ କୋଭିଡ଼-19ର ପଇସା ସବୁ ସରକାର ଖର୍ଚ୍ଚ କରୁଛନ୍ତି। ଆଜି ଯାହା କେନ୍ଦ୍ର ସରକାର NRGS ଯେତିକି ପଇସା ପଠାଉଛନ୍ତି ସେ ପଇସାକୁ ଆଜି ଗାଁ ଗହଳିରେ ରାସ୍ତାଘାଟକୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ କେନାଲ ଫେନାଲ କାମ ସେଇଟାକୁ କରାଯାଉଛି। ଆଉ ଯେଉଁ ରେଟ୍ରେ NRGS କାମ ହେବା କଥା ସେ ରେଟ୍ରେ ଆଜି ଦେବଗଡ଼ ଜିଲ୍ଲାରେ ହେଇପାରୁନାହିଁ, ଯେହେତୁ ଏମାନେ ବି କୋଭିଡ଼-19ରେ କୋଭିଡ଼ କରୋନା ଆଇସୋଲେସନ୍ ସେଣ୍ଟରରେ ଏମାନେ ବି କାମ କରୁଥିବା ଦୃଷ୍ଟିରୁ ସେଇ ଜେଇମାନେ ସେଠା ବି ଯେତିକି ରେଟ୍ରେ ହେବା କଥା ହେଇପାରୁନାହିଁ। ଧନ୍ୟବାଦ।
ଜିଲ୍ଲା ଗଠନର 26 ବର୍ଷ ପରେ ବି ଜିଲ୍ଲାର ଶିକ୍ଷା, ରାସ୍ତା, କୃଷି, ପିଇବା ପାଣିର ବ୍ୟବସ୍ଥା, ପର୍ଯ୍ୟଟନର ବିକାଶ, ଜଳସେଚନ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ସଠିକ୍ ରୂପାୟନ ତଥା ବିଶେଷ ଭାବରେ ରେଳବିହୀନ ଜିଲ୍ଲାରେ ତାଳଚେର ବେମଳାଗଡ଼ ରେଳପଥର ଜମି ଅଧିଗ୍ରହଣ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ରହିଥିବା ବେଳେ ସେ ଦିଗରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଅଭାବରୁ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର କଡ଼ା କଟକଣା ଯୋଗୁଁ ଜିଲ୍ଲାରେ କରୋନା ସଂକ୍ରମଣ ବିଶେଷ ଭାବରେ ବ୍ୟାପି ନାହିଁ। ଏତଦ୍ ବ୍ୟତୀତ ଯେତିକି ସ୍ୱାବ୍ ଟେଷ୍ଟ ହେବା କଥା ଜିଲ୍ଲାରେ ସେତିକି ଟେଷ୍ଟ ହେଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଧାୟକ ଆଜି ସନ୍ଧ୍ୟାରେ ତାଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନଗର ବିଜେପି ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ପୂର୍ବତନ ବିଜେପି ନଗର ସଭାପତି ରମଣୀ ଦାସ, ମୋତିଲାଲ ଶର୍ମା, ସୁଧୀର ପାତ୍ର, ସରୋଜ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ।